ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ସବୁ ଓଡ଼ିଆଙ୍କ ପ୍ରିୟ କାଞ୍ଜି, ଯେଉଁଟାକି ଭାତ ସହିତ ବହୁତ ହି ଟେଷ୍ଟ ଲାଗିଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି କେଉଁ ପ୍ରୋସେସ୍ରେ ବନାଉଛି ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। କାଞ୍ଜି ବନେଇବା ପାଇଁ ମୁଁ ପ୍ରଥମେ ଏଠି ଗୋଟେ ଡେକ୍ଚି ନେଇଛି। ଏବେ ମୁଁ ସେଥିରେ ଦେଇଦେବି ପେଜ। ଏଇଟା ମୁଁ ଭାତ ବନେଇକି ଯେଉଁ ପେଜଟା ବାହାର କରିକି ରଖିଥିଲି, ତାକୁ ଦେଇଦେଇଛି। ସେଥିରେ ମୁଁ ଏବେ ଅଳ୍ପ ପାଣି ଦେବି। ଏବେ ମୁଁ ୟାକୁ ଗ୍ୟାସ୍ ଅନ୍ କରିକି ବସେଇଦେବି। ଏଇଟା ଆମର ଟିକେ ଗରମ ହେବା ପରେ ଆମେ ସେଥିରେ ଚାଉଳଟା ଦେବା। ଏଠି ମୋ ପାଖରେ ଖୁଦ ନଥିଲା। ଅରୁଆ ଚାଉଳକୁ ମୁଁ ଅଧଘଣ୍ଟା ବତୁରେଇକି ତାକୁ ଏମିତି ହାତରେ ରଗଡ଼ି ଦେଇଛି, ଯେମିତିକି ଖୁଦ ଟାଇପ୍ର ହେଇଯିବ। ଦେଖନ୍ତୁ, ଏଠି ଆମର ପେଜଟା ଏବେ ଗରମ ହେଇଯାଇଛି। ଏବେ ଆମେ ସେଥିରେ ସେ ଚାଉଳଟାକୁ ଦେଇଦେବା। ଏଇଟା ମୁଁ ଗୋଟେ ଛୋଟ ଗିନାରେ ଗୋଟେ ଗିନା ଚାଉଳ ନେଇଥିଲି। ଆପଣ ଯେତିକି ବନେଇବେ ସେଇ ହିସାବରେ ନେବେ। ଏଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି। ତାକୁ ଟିକେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବି। ଏଠି ମୁଁ ଅମୃତଭଣ୍ଡାକୁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିକି ନେଇଛି। ଏଇଟାକୁ ମୁଁ ପ୍ରଥମେ ଦେଇଦେବି। ପରେ ମୁଁ ବାଇଗଣ ଗୋଟେ ଆଉ ଟମାଟୋ ଦେବି। ଅମୃତଭଣ୍ଡା ସିଝିବା ପାଇଁ ଟାଇମ୍ ଲାଗିଥାଏ, ସେଥିପାଇଁ ମୁଁ ପ୍ରଥମେ ଅମୃତଭଣ୍ଡାକୁ ଦେଇଦେଉଛି ଆଉ ସେଥିରେ ଏବେ ଲୁଣ ଦେଇଦେଇଛି। ଏବେ ତାକୁ ଟିକେ ଭଲ ଭାବେ ମିଶାଇଦେବି ଆଉ ଘୋଡ଼େଇକି ଛାଡ଼ିଦେବି 5 ମିନିଟ୍। 5 ମିନିଟ୍ ପରେ ମୁଁ ଦେଖନ୍ତୁ ବାହାର କରିଦେଇଛି। ଦେଖିବା ଅମୃତଭଣ୍ଡାଟା ଆମର ସିଝିଛି କି ନାହିଁ। ଏବେ ଆମର ଅମୃତଭଣ୍ଡା ଭଲ ଭାବେ ସିଝିନି, ଟିକେ ସିଝିଛି। ଏତିକି ବେଳେ ମୁଁ ଗୋଟେ ବାଇଗଣକୁ କାଟିକି ରଖିଛି, ତାକୁ ଦେଇଦେଉଛି। ଏବେ ମୁଁ ତାକୁ ଘୋଡ଼େଇ ଦେବି। ଏଠି ମୁଁ 2-3 ଦିନର ବାସି ତୋରାଣି ଗୋଟେ କଂସା ନେଇଛି। ଏବେ ମୁଁ ଘୋଡ଼ଣୀଟା ବାହାର କରିଦେଇଛି। ଆଉ ଦେଖନ୍ତୁ, ବାଇଗଣ ଏଠି ଆମର ଟିକେ ସିଝି ଯାଇଛି। ଏବେ ଆମେ ତୋରାଣୀଟା ଦେଇଦେବା। ସେଥିରେ ଏବେ କାଟିକି ରଖିଥିବା ଗୋଟେ ଟମାଟୋକୁ ଦେବା। ଏବେ ଆମେ ପୁଣି ଘୋଡ଼େଇ ଦେବା ଆଉ 5 ମିନିଟ୍ ପାଇଁ। ଦେଖନ୍ତୁ, ଏଠି ଆମର କାଞ୍ଜିଟା ହେଇଯାଇଛି। ସବୁ ପରିବା ଏଠି ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, କାଞ୍ଜିଟା ଏତିକି ପତଳା ହିଁ ରହିବ, କାରଣ ଏଇଟା ଥଣ୍ଡା ହେବା ପରେ ଟିକେ ମୋଟା ହେଇଯିବ। ଏବେ ଆମେ ଏଇଟାକୁ ଗ୍ୟାସ୍ରୁ ଓହ୍ଲେଇ ଦେବା ଆଉ କାଞ୍ଜି ପାଇଁ ଫୁଟଣ କରିବା। ଏବେ ଗୋଟେ ଛୋଟ ପ୍ୟାନ୍ ନେଇଛି, ସେଥିରେ ମୁଁ ସୋରିଷ ଆଉ ପାନମଧୁରୀକୁ ଦେଇଦେଇଛି। 2ଟା ଶୁଖିଲା ଲଙ୍କା ଦେଇଛି, ରସୁଣ ଛେଚିକି ନେଇଥିଲି ମୁଁ, ତାକୁ ଦେଇଦେଇଛି। 2ଟା କଞ୍ଚା ଲଙ୍କାକୁ କାଟିକି ଦେଇଛି, ଅଳ୍ପ ଭୃସଙ୍ଗ ପତ୍ର ଦେଇଛି। ଏବେ ଆମେ ଆକୁ ଟିକେ ଫ୍ରାଏ କରିକି କାଞ୍ଜିରେ ଦେଇଦେବା। ଏବେ ଆମର ଏଇଟା ହେଇଯାଇଛି। ଏବେ ଆମେ ତାକୁ କାଞ୍ଜିରେ ନେଇକି ଦେଇଦେବା। ମୁଁ ଏମିତି ଟିକେ କାଞ୍ଜି ଆଣିକି ଫୁଟଣରେ ଦେଇକି ଏଇଟାକୁ ମୁଁ କାଞ୍ଜିରେ ମିଶାଇ ଦେବି। ଦେଖନ୍ତୁ, ଏଠି ମୁଁ କାଞ୍ଜିରେ ମିଶାଇ ଦେଇଛି ଫୁଟଣଟା, ଆଉ ଦେଖିବାକୁ ବହୁତ ବଢ଼ିଆ ଦେଖାଯାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି।